ଏଇଟା ଫଟୋ ଉଠେଇବୁ, ଉଠେଇକି ମତେ ଗୋଟେ ପିଲାଟେ ଦେଲୁନି, ସମସ୍ତିକି ଲୋକକୁ ମାରୁଛି।
ଆଉ ତୁମେ ଆସିଲନି ସେଦିନ।
ଭାଇଙ୍କ ମକା ବହୁତ ଫେମସ୍, ସମସ୍ତେ ଆସନ୍ତୁ, ବହୁତ ହି ଟେଷ୍ଟ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ଭାଇଙ୍କର ବହୁତ ଟେଷ୍ଟ ବଢ଼ିଆ ଅଛି। କଲେଜ ଛକ ଆଡ୍ରେସ୍ ଅଛି।
ସ୍ପେଶାଲ ଭାଇ ଜଣେ ସେଦିନ ବହୁତ ମିସ୍ କରିଦେଇଥିଲେ, ଆସିପାରିନଥିଲେ ଯେହେତୁ ମୋ ପାଇଁ ଆସିନଥିଲେ। ବହୁତ ଭିଡ଼ ହେଇଥିଲା, ତାପରେ କାମ ଟିକେ ଥିଲା, ସେଇଥିପାଇଁ ପଳେଇଥିଲି। ମାନେ ଏତେ ଭିଡ଼ ହେଇଥିଲା, ସେଇଥିଲାଗି ମୋର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ। ୟୁଟ୍ୟୁବରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ମୁଁ କହୁଛି, ତ ବର୍ତ୍ତମାନ ମୋର 500 ସବସ୍କ୍ରାଇବର। କିନ୍ତୁ ଭାବନ୍ତୁ, ଗୋଟେ ନର୍ମାଲ ଦୋକାନୀଟିଏ, ମୁଁ ମକା ଦୋକାନୀ ହଉ କି ଯେଉଁ ଦୋକାନୀ ହଉ, ଗୋଟେ ନର୍ମାଲ ମକା ଦୋକାନୀଟିଏ ଗୋଟେ ଦିନରେ 500 ସବସ୍କ୍ରାଇବର କମତି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ମୁଁ ତ ନିଜେ ତ ଖୁସି ହେଇଛି। ମାନେ ଯେଉଁମାନେ ଭଲ ଭଲ କ୍ରିଏଟର ବି, ତାଙ୍କୁ ବି ଗୋଟେ ଦିନରେ 500 ସବସ୍କ୍ରାଇବର ମିଳିବା ବହୁତ କଷ୍ଟ। କିନ୍ତୁ ଆପଣମାନେ ସେଇଟା ମୋ ସହିତ ସେଇଟା ପ୍ରମାଣ କରେଇ ଦେଇଛନ୍ତି ଯେ ମୋ ସହିତ ଆପଣମାନେ ସବୁବେଳେ ରହିଛନ୍ତି ଆଉ ରହିବେ ମଧ୍ୟ। ଆଉ ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲିଣି। ତ ଦୋକାନଟା ଖାଲି ଏପଟେ ଟିକେ ଲଗେଇଦେବ। ଟାଇମ୍ ଟିକେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ନା, ଏଇ ବିଲ୍ଡିଂଟା କାମ ଚାଲିଛି, ସେଇଥିପାଇଁ ସାଉଣ୍ଡ ଟିକେ ଆବାଜ ହେଉଛି। ଭାରି କଷ୍ଟ। ଭାବୁଥିବେ ବୋଧେ ଯେ ଭାଇଙ୍କ ପାଖରେ, ସେ ଦୋକାନ ପାଖରେ ବହୁତ ସାରା ଭିଡ଼, ଭଲ ପଇସା ଇନକମ୍, ସେ ପାଇଁ କିଛି ମ୍ୟାଟର ନୁହେଁ, କିନ୍ତୁ କଷ୍ଟ ବି କରତେ ପଡ଼ିବ। ଯେତିକି କଷ୍ଟ ମୁଁ ସେ ଭିଡ଼ିଓ ତ ମୁଁ କଦାପି କରୁନାହିଁ। ଏଠୁ ଦୋକାନ ଖୋଲିକି ନବା, ଜିନିଷ ଲୋଡ୍ କରିବା, ସେଇଟା ପରେ ଦେଖିବେ ଧୀରେ ଧୀରେ, ସେ ଭିଡ଼ିଓ ବି ଆଣିବି। ଆଉ ଡେରି କରିବାନି। ତ ଜାଣିପାରୁଥିବ, କେହି ବି ଆଜି ଆସିନାହାନ୍ତି। ଅର୍ଜୁନ ମୋବାଇଲ ଧରିଥିଲା, କେହି ବି ଆସିନାହାନ୍ତି। କଲେଜ ପୁରା ଫାଙ୍କା, ଦେଖୁନାହାନ୍ତି, ସବୁ ଦୋକାନ ଏଇଠି ଲାଗିଛି। କିନ୍ତୁ ଆପଣଙ୍କର ଭାଇ ଆଗେ। ତ ଆଉ ବେଶୀ ଡେରି କରିବାନି, ମୁଁ ଦୋକାନ ସେପଟେ ଯାଇକି ଲଗେଇ ଦେଇ ତାପରେ ପୁଣି ବହୁତ ସାରା ଆମେ କଥା ହେବା।
ସବୁ ଡାକିଛି।
ହଁ, ମାନେ ୟୁଟ୍ୟୁବ ଯିଏ କନେ, ଟିକେ ମୋବାଇଲ ଯିଏ ଆଇନେ ସେ ପଇସା ପାଇଲା।
ଏଠି ଟୋପା ମାରିଛି, କଳା ଟୋପା ଏଠି ମାରିଛି।
ଆରେ ଆରେ।
ଦେଖିଆ, ଏଇଟା ଫଟୋ ଉଠେଇବୁ, ଉଠେଇକି ମତେ ଗୋଟେ ପିଲାଟେ ଦେଲୁନି, ସମସ୍ତିକି ଲୋକକୁ ମାରୁଛି।
ଆଉ ତୁମେ ଆସିଲନି ସେଦିନ।
ତମ ମୁହଁକୁ କୁଆଡ଼େ
ହୁଁ, ମଉସା ଖାଲି ଟିକେ ଟିକେ କଥା କହିଲେ ରାଗି ହଉଛନ୍ତି। ହଁ।
କଥା।
ତ ସାଙ୍ଗମାନେ, ଗାଡ଼ି ଆଣିକି ଏପଟେ ମୁଁ ଲଗେଇ ଦେଇଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଗୋଟେ ମନ ଏତିକି ଦୁଃଖ ହେଉଛି, ତ ମୋ ଲାଗି ମୋର ଦୁଇ ଭାଇ ଦୁଇ ଜଣ 3ଟା ବେଳୁ ଆସିଲେଣି, କିନ୍ତୁ ମୁଁ ଆସିଲି 4ଟା ବେଳେ। ତ ଭାରି ଦୁଃଖ ଲାଗୁଛି। ଭାଇ ଦୁଇ ଜଣ ମୋର ପାଖକୁ ଟିକେ ଆସ ଭାଇ ଦୁଇ। ଆଉ ଭାଇ, ଏ ରାସ୍ତା କଡ଼ ଭିଡ଼ିଓ କଲେ ହଉଛି ଏଇ ଟାଇପ୍ର ହୁଏ। ତ ମୋ ଭାଇ ଦୁଇ ଜଣ 3ଟା ବେଳୁ ଆସିଲେଣି। କେଉଁଠୁ ଆସିଛ ଭାଇ? କୋଉଠିଆ ଜାଗା ହେଟା? ମୁଁ ଗୋପାଳପୁର ଆସିକି 3ଟା ବେଳୁ ତାଙ୍କ ମୋ ନମ୍ବର ତାଙ୍କ ପାଖରେ ଥିଲା, ସେ ମୋତେ କଲ୍ କରୁଥାନ୍ତି। ତ ଯେହେତୁ ମୋର ତ ଟିକେ ସମୟ ଟିକେ ଲେଟ୍, କିନ୍ତୁ ଭାଇମାନେ ମୋର ବସିଛନ୍ତି, ଭାରି ଖୁସି ଲାଗୁଛି ଏଇ ଟାଇପ୍ର ଭଲ ପାଇବା। ମାନେ ବାଲେଶ୍ୱର ଅଲଗା କିଛି କାମରେ ଆସିଥିଲ ନା ପର୍ସନାଲି ଦେଖା କରିବା ପାଇଁ? ତମେ ଏଇଠି ରହିକି ପଢୁଛ? ଭାଇ ଗୋଟେ ଘରକୁ ଡେଲି ଯିବା ଆସିବା କର ନା? ମୋତେ କଲ୍ କରନ୍ତୁ। ଶୁଭମ, ତମ ନାଁ ଶୁଭମ, ଆଉ ତମ ନାଁଟା? ଆରେ ବାବା, ବଢ଼ିଆ ନା। ତ ବହୁତ ସାରା ମୋତେ ଭଲ ପାଇବା ଦଉଛନ୍ତି ବୋଲି ସେ ଏତେ ଦୂରରୁ ଆସିକି ଦେଖା କରିବା ପାଇଁ ଯାଉଛନ୍ତି। ତ ଏଇ ଟାଇପ୍ର ସମସ୍ତେ ଭଲ ପାଇବା ଦିଅନ୍ତୁ। ତ ଶୁଭମ କିଛି କହିବ କି? କୁହ ଟିକେ, କୁହ ପାକୁଆ।
କୁହ ଭାଇ।
କୁହ ଟିକେ, କେତେ ମୋ ପାଖରେ ଫୋନ୍ ମାରୁ, କେତେ ସମୟ ହେଲା ଆସିକି ମାନେ ୱେଟ୍ ଘଣ୍ଟା ପଚାର।
ଘଣ୍ଟେ ହେଲା ଆସିକି ବସିছে। ଘଣ୍ଟେ ହେଲା ବସିছে, ଟିକେ ଭାଇ କଲ୍ ମାରୁছে, ଟିକେ ଭାଇ ବି ଆସୁନାହାନ୍ତି।
ଆଉ କୁହ।
ଟିକେ କଲ୍ କରିଥିଲ? କୋଉ କାମରେ ଆସିଥିଲ ତ?
ମେଡିକାଲ ଆସିଥିଲେ।
ତ ସାଙ୍ଗମାନେ, ବର୍ତ୍ତମାନ 4ଟା ହେଇଗଲାଣି ନା, ତ କଲେଜ ଛୁଟି ହବା ଟାଇମ୍। ତ ଜାଣିଥିବ ମୋର କଲେଜ ପାଖରେ ଦୋକାନ ନା, ପାଣି ଟିକେ ଅଧିକ ହେଇଗଲା। ତ ରାସ୍ତାରେ ଆବାଜ ମାନେ ଗଁ ଗାଁ ଗଁ ଗାଁ ପୁରା ହଉଛି। ତ କଲେଜ ଛୁଟି ହବା ଟାଇମ୍ ବର୍ତ୍ତମାନ, ତ ଶୀଘ୍ର ଯାଇକି ଟିକେ ଦୋକାନ ଟିକେ ଖୋଲିଦବା, କାରଣ କଲେଜ ପିଲା ସବୁ ଆସିବେ। ଭାରି କଷ୍ଟ, କଷ୍ଟ ତ କରିବା ପାଇଁ ପଡ଼ିବ, ନହେଲେ କିଏ ଦବ?
जाना तुमसे प्यार की लड़ाई।
ଥକି ଯାଉଛି, ବହୁତ ପରିଶ୍ରମ। ରାସ୍ତା କଡ଼ ଦୋକାନ କରିତେ ହେଲେ ତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ ନା। ଆଜି ମତେ ଖୁସି ଏତିକି ଲାଗୁଛି ଯେ ପରିଶ୍ରମ କରିଥିଲି ବୋଲି ଆଜି ସେଇ ଫଳଟା ମୁଁ ପାଇପାରୁଛି। ଆପଣମାନଙ୍କ ଭଲ ପାଇବା ଏବେ ମୋ ପରିଶ୍ରମ ପାଇଁ ଆଉ କିଛି ବି ଜଣାପଡ଼ୁନି।
ଯେତେବେଳେ ଉଠୁଛ ମତେ ଟିକେ
ତ ଦୋକାନଟା ସରିଛି, ଦୋକାନ ଏବେ ବି ରେଡି ହେଇନି। ଦୋକାନଟା ରେଡି କରିଦେଇକି ଆପଣମାନଙ୍କ ସହିତ ଆଉ ଥରେ ପୁଣି କଥା ହଉଛି। ତ ସାଙ୍ଗମାନେ, ପୁରା ମୁଁ ବର୍ତ୍ତମାନ ଦୋକାନ ପୁରା ରେଡି କରିଦେଇ ସାରିଲିଣି। ଆଉ ଖାଲି ମୋ ଭାଇମାନେ ବି ବର୍ତ୍ତମାନ କିଛି ଆସିଲେଣି। ଟାଇମ୍ ବି ବେଶୀ ହେଇନାହିଁ। ଦେଖୁଛି କେତେ ପାଖ, 5ଟା 11। ଆଜି ବର୍ତ୍ତମାନ ଆଇକି ଗୋଟେ ମୋ ଭାଇମାନେ ଦେଖିପାରୁଥିବେ କେତେ ସାରା ଭାଇ ଅଛନ୍ତି। ଆଉ ତ ଆମର ଆଉ ଜଣେ ସ୍ପେଶାଲ ଭାଇ ଜଣେ ସେଦିନ ବହୁତ ମିସ୍ କରିଦେଇଥିଲେ, ଆସିପାରିନଥିଲେ ଯେହେତୁ। କଣ ପାଇଁ ଆସିନଥିଲେ?
ବହୁତ ଭିଡ଼ ହେଇଥିଲା, ତାପରେ କାମ ଟିକେ ଥିଲା, ସେଇଥିପାଇଁ ପଳେଇଥିଲି ଆଉ। ବହୁତ ଭିଡ଼ ହେଇଥିଲା।
ମାନେ ଏତେ ଭିଡ଼ ହେଇଥିଲା, ସେଇଥିଲାଗି ମୋର ଯୋଉମାନେ ବହୁତ ନିଜର ଲୋକମାନେ ବି ଆସିଲେନି, କାହିଁକିନା ସେମାନେ ଜାଣିଥାନ୍ତି ନା ତ ଆମେ ଯେତେ ଗଲେ ବି ଆମେ ଯାଇକି ଖାଇପାରିବା। ତ ଭାଇ ଆଜି ସେଇ କଥା ଆସିକି କହୁଥିଲେ, ଭାଇ ମୁଁ ଆସିଥିଲି କିନ୍ତୁ ଏତେ ସାରା ଭିଡ଼ ହେଇଥିଲା, ଟୋଟାଲି ଆଉ ଆସିହେଲାନି। ଯାଉ ମାନେ ଏଇ ଟାଇପର ଭଲ ପାଇବା ଆପଣମାନେ ସବୁବେଳେ ଦଉଛନ୍ତି, ବହୁତ ଖୁସି ଲାଗୁଛି। ତ ଦୟାକରି ସମସ୍ତେ ମୋ ପରି ଯେତିକି ସାରା ଦୋକାନୀ ଅଛନ୍ତି, ଦୋକାନୀ ଭାଇମାନଙ୍କୁ ସମସ୍ତେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଆପଣଙ୍କ ସପୋର୍ଟ ବିନା ଆମେ କେହି ବି ନୁହେଁ। ତ ଦେଖନ୍ତୁ, ଏତିକି ଖୁସି ଲାଗୁଛି, ରାତି 10ଟା ପରେ ବି ମୋର, କାଲି ମୁଁ ଦୋକାନ ବନ୍ଦ କରୁଥିଲି, ତ 10ଟା ପରେ ବି ମୋର କିଛି ଭାଇମାନେ ଆସିକି ମୋ ସହିତ କିଛିଟା କଥା ହେଲେ। ସେଇ କଥା ହବାଟା ଆଗରୁ କଣ କଥା ହଉଥିଲେ, ତ ସେଇଟା ଆପଣମାନେ ହିଁ କରିଛନ୍ତି। ତ ଭିଡ଼ିଓ କେହି ସ୍କିପ୍ କରିବେନି। ରାତି ଯାକ ଭିଡ଼ିଓଟି ଆଜି ବହୁତ ମଜାଦାର ଭିଡ଼ିଓ ଅଛି, ତ କେହି ବି ଭିଡ଼ିଓ ଜମା ସ୍କିପ୍ କରିବେନି। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଥିବେ। ତ ଲାଇଟ୍ ବି ଦେଇନାହିଁ, ଦୋକାନର ଭିଡ଼ ଥିଲା ନା, 5:30 ପାଖାପାଖି ହେଲାଣି। ଟିକେ ଲାଇଟ୍ଟା ଦେଇଦେବା। ଭିଡ଼ିଓ ମାନେ କଣ ଦେଖା ଏଇଠି ପାଖ ଦେଖା। ଦୁଇଟା ଲାଇଟ୍ ଦିଏ, କିନ୍ତୁ ଆଜି ମୋର ଗୋଟେ ଲାଇଟ୍ କଟି ଯାଇଛି। ବର୍ତ୍ତମାନ ଆଉ ଗୋଟେ ଲାଇଟ୍ ଆଣିବା ପାଇଁ ଯିବ। ଜଳୁନି କେନ?
କେତେ ଶୀଘ୍ର ଉଠୁଛ?
ହଁ, କାଇଁ ସେଇପାଇଁ କେହି ଲୋକ ନାହାନ୍ତି, ଲାଇଟ୍ ଦିଆ ନାହିଁ ନା। ମୁଁ ଏଠି ଭିଡ଼ିଓ କରୁଛି, ସେପଟ ସାଇଡରେ ସମସ୍ତେ ଚାହିଁଛନ୍ତି। ଟିକେ ଦେଖେଇଦେ ସେପଟେ, ଖାଲି ବୁଲେଇ ଦେ, ବୁଲେଇ ଦେ। ସମସ୍ତେ ଚାହିଁଛନ୍ତି, ସିଏ ଭାବୁଛନ୍ତି କି ସିଏ ମାନେ ଭିଡ଼ିଓରେ ଆସୁଛନ୍ତି ନା, ସେଥିପାଇଁ ଟିକେ ସମସ୍ତେ ବି ଭିଡ଼ିଓରେ ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଯେ କେହି ବି ନାହାନ୍ତି। ଆଉ ଟିକେ ହେଇଯିବ, ପୁରା ଭର୍ତ୍ତି ହେଇଯିବ। ଏଇଟା ଆମ ଗୋଟେ ହିରୋ ପିଲାଟା। ସନ୍ଧ୍ୟା ବି ହେଇ ଆସିଲାଣି, ଆସ୍ତେ ଆସ୍ତେ କଷ୍ଟମର ବି ଆସିବା ଆରମ୍ଭ ହେଲାଣି। କଷ୍ଟମର ତ କେହି ନୁହନ୍ତି, ତ ସମସ୍ତେ ହଉଛି ମୋ ଭାଇମାନେ। ତ ଭାଇ କି ଭାଇ ନୁହନ୍ତି, ଟିକେ ପଚାରି ନିଅନ୍ତୁ।
ଭୁଲିବେନି, ଆପଣଙ୍କୁ ସାଦର ନିମନ୍ତ୍ରଣ ରହିଲା।
ସବୁବେଳେ ସେ ଆସନ୍ତି।
ଆଜି ଶୁଭାରମ୍ଭ, ଆଜି grand opening, Gulmohar guest house.
ଯେତେବେଳେ ବି ସିଏ ଆସିଲେ ଭାଇମାନେ ମୋତେ ସବୁବେଳେ ସପୋର୍ଟ କରନ୍ତି ଯେ ଭାଇ ତମେ ଆଗ, ଆମେ ତମ ସହିତ ଅଛୁ। ତ ୟାଠୁ ଆଉ ବଡ଼ ଖୁସି ଆଉ କଣ ଦରକାର? ତ ଭାବି ନିଅନ୍ତୁ ଗୋଟେ ଆମେ ଗୋଟେ ସାମାନ୍ୟ ଗୋଟେ ଦୋକାନ କରିଛେ, ତ ଏତେ ସାରା ଭଲ ପାଇବା ମିଳିବ ବୋଲି କେହି ବି ଗୋଟେ ଆଶା ବି କେହି କରିନଥିବେ। ମୋ ଭାଇମାନେ, ବର୍ତ୍ତମାନ ମୁଁ କଥା ହଉଥିଲି ଭାଇଙ୍କ ସହିତ, ଭାଇ ସେଇ କଥା କହୁଥିଲେ, ଭାଇ ତମେ କଣ କରୁଛ ଏଇଠି?
ଭାଇ ବହୁତ ଭଲ ତ ବନାଉଛନ୍ତି, ଆଉ କଣ କହିବା?
ନା, ଭିଡ଼ିଓ କଥା ଟିକେ କୁହ।
ଭିଡ଼ିଓ କଥା, ସବୁ ଭିଡ଼ିଓ ଭାଇଙ୍କର ଭଲ ଲାଗୁଛି।
ମାନେ ଆଗକୁ ୟୁଟ୍ୟୁବରେ ବଢିବ
ଆଗକୁ ଭାଇ ବହୁତ ଆଗେଇ, ସମସ୍ତେ ଅଛନ୍ତି ଭାଇ, ବହୁତ ଆଗେଇ ଭାଇ।
ନା, ଆମ ଇଏ ଭାଇଙ୍କୁ ଟିକେ ପଚାରିଦବ ଯେ ଏପଟକୁ ଟିକେ ଆସନ୍ତୁ, ଭାଇଙ୍କ ଘର ଟିକେ ପଚାରିଦିଅ। ନା, ତୁମେ ଅଛ ଭାଇ ଆମର, ଭାଇଙ୍କୁ ଟିକେ ପଚାରିଦବ।
ବହୁତ ଫେମସ।
ଭାଇଙ୍କ ମକା ବହୁତ ଫେମସ୍, ସମସ୍ତେ ଆସନ୍ତୁ, ବହୁତ ହି ଟେଷ୍ଟ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ଭାଇଙ୍କର ବହୁତ ଟେଷ୍ଟ ବଢ଼ିଆ ଅଛି। କଲେଜ ଛକ ଆଡ୍ରେସ୍ ଅଛି, ବହୁତ ହି ବଢ଼ିଆ, ଆପଣମାନେ ଆସନ୍ତୁ।
ଆଉ ୟୁଟ୍ୟୁବରେ ଭାଇ ସକ୍ସେସ୍ ହବ ନା ହବନି?
ଆଉ ଭାଇ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ।
ଯାଉ ଯାଉ।
ବହୁତ ହି ବଢ଼ିଆ ଟେଷ୍ଟ।
ମାନେ ହଁ, ଯା ଟିକେ ପାଖକୁ ଯାଅ, ଭାଇ ଟିକେ କହିବ କଣ।
ମୁନା ଭଲ ଅଛି?
ଏପଟେ ଟିକେ ବୁଲାଉ।
ବୁଲଉନୁ ମୁହଁଟା ଟିକେ। ସେ ଲାଜ କରୁଛି।
କ୍ୟାମେରାକୁ ଦେଖିକି।
ହଁ, ତା ସ୍ତ୍ରୀ ଦେଖିଲା ମାନେ କଣ ପିଟିବ।
ସେ ମକା ଖାଇବା ପାଇଁ ଏକା ଗଲା, କିନ୍ତୁ ଭାଉଜଙ୍କ ପାଇଁ ନେଇକି ଆଇଲେନି।
କହ କହ କହ, କଲେଜ ଛକକୁ ଆସିବ।
ନା, ଏଟା କାଲି ୟୁଟ୍ୟୁବରେ ଆଉ।
ହଁ, ଇନଷ୍ଟାର ସିନା ଭାଇରାଲ ହଉଛି କିନ୍ତୁ
ଯାହା ହଉ, ତମେ କଷ୍ଟ କରୁଛ ନା, ତମ ସାଙ୍ଗରେ ତମ ଫ୍ୟାନ୍ସ ମାନେ ଅଛନ୍ତି।
ହଁ, ଫ୍ୟାନ୍ସ ନୁହେଁ, ସେ ସବୁ ମତେ ଆକ୍ଚୁଆଲି ଗୋଟେ ଭାଇ ଭଳିଆ ମାନନ୍ତି।
ତମେ କଷ୍ଟ କରିଚାଲ, ତମ ଫ୍ୟାନ୍ସ ଯାହା ବି ହଉ, ତମେ କଷ୍ଟ କରିଚାଲ, ତମ ପରିବାର ଅଛନ୍ତି, ତମକୁ ସପୋର୍ଟ କରିବେ, ହେଲା।
ମୁଁ ତାଙ୍କୁ ଆରେ ଭାଇ, ବିନ୍ଦାସ ବିନ୍ଦାସ।
10K ରୁ 100K କେତେବେଳେ ଧରି ଦେଇଥିବ, ତମେ ଦେଖିକି ପୁରା ଚକ୍ ହେଇଯିବ। ତ ଚାଲନ୍ତୁ, ଆପଣଙ୍କ ମନ ଆଜି ଦୁଃଖ ଅଛି ନା କଣ?
ନିହାତି। ନା, ମନ କଣ ପାଇଁ ଦୁଃଖ ହବ? ମନ ଦୁଃଖ କିଛି ବି ନାହିଁ, ବହୁତ ଖୁସି ଅଛି।
ହଉ।
ଆଜି ଆଉ ଗୋଟେ ଜିନିଷ ଗୋଟେ ଖୁସି ଲାଗୁଛି। ତ ୟୁଟ୍ୟୁବ ବ୍ୟାନରଟା ଯେ ମୁଁ କହିଥିଲି କରିବା କଥା, ୟୁଟ୍ୟୁବ ବ୍ୟାନରଟା ବି ଆଜି ମୁଁ ପକେଇ ଦେଇଛି। ବ୍ୟାନରଟା କେମିତିଆ ଲାଗୁଛି ତ ନିହାତି କହିବେ।
ମୁଁ ବ୍ୟାକଗ୍ରାଉଣ୍ଡରେ ଚେକ୍ କରୁଥିଲି କି ପୁରା ବ୍ୟାନରଟା ବବାଲ ହେଇଛି।
ଆଚ୍ଛା, ବ୍ୟାନରଟା କିଏ ତିଆରି କରିଥିଲା ଜାଣିଛ ନା?
କିଏ କିଏ?
ଏଇ ପା ଆମ ଅନିଲ।
ଅନିଲ ଭାଇ।
ଆଉ କାଲି
ଯା ହଉ, ପୁରା ବବାଲ କରୁଛ ବ୍ୟାନରଟି ପୁରା। ଡିକା ଯେମିତିକା ପୁରା ବବାଲ, ତମେ ଏଇ ବ୍ୟାନରଟାକୁ ପୁରା କରୁଛ ବବାଲ।
ସେ ମତେ କାଲି କହିଥିଲା ବ୍ୟାନର ବନେଇବା ପାଇଁ।
ମାନେ କାଲିକା ଭିଡିଓରେ ତାଙ୍କୁ କହିଥିଲି ନା ଯେ ଭାଇ ଗୋଟେ ବ୍ୟାନର, ମୁଁ ଏଟା ବହୁତ ଦିନରୁ କହିଲି, ଆରମ୍ଭ ଯେତେବେଳେ ହେଇନଥିଲା।
ହଁ, ମୁଁ ସମୟ ମିଳିନି ଆଉ ଯାଉ, ଯେହେତୁ ସେ ଷ୍ଟାର୍ଟ କଲା ବ୍ୟାନରଟା, ମାନେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲା, ତ ସେଥିପାଇଁ ଗୋଟେ ବ୍ୟାନର ବନେଇଲି। ଆଉ ବ୍ୟାନର ନ ଲଗେଇଲେ ଗୋଟେ ଆଟ୍ରାକ୍ଟିଭ ଲାଗେନି।
ଯାହା ବି ହଉ, ସେଇ ବିଷୟରେ ଆପଣ ପଦେ କୁହନ୍ତୁ ପ୍ଲିଜ, ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ମୁଁ ତ ଅଲରେଡି ତାଙ୍କୁ କହିଛି, ସମସ୍ତେ ସପୋର୍ଟ କରନ୍ତୁ।
ନା, ସେ ପୁରୁଣା ଭିଡିଓରେ କହିଲେ କଣ ହବ? ନୂଆ ଭିଡିଓରେ କୁହନ୍ତୁ। ସେଇ ଭିଡିଓ କଣ ସଦାବେଳେ ଦେଖୁଥିବ ନା ଲୋକ?
କମେଡି।
କୁହ, କୁହ, କୁହ ପ୍ଲିଜ।
ହଁ, ସମସ୍ତେ ସପୋର୍ଟ କରନ୍ତୁ।
ହଁ।
ଟିକେ ଭାଇ ଆଗକୁ ଯାଆନ୍ତୁ ଟିକେ। ଭାଇ ମୁଁ କହୁଛି କାହିଁକି ସମସ୍ତେ ଟିକେ ଭାଇ ଡାକୁଛନ୍ତି, ଯେହେତୁ ସିଏ ମୋଠୁ ସାନ ହବ।
ହଁ,
ଖାଲି ଦାଢି ଫାଡି ଯଦି ଉଠିଯାଇଛି, ମୋ ଦାଢି ଫାଡି ଉଠିନି।
ନା ଭାଇ, ମୁଁ ଦିଲସେ ତମକୁ ଭାଇ ଭାଇ ସବୁବେଳେ ମାନେ ନା।
ଆଉ ଯାଉ, ସେ ଆଜି ଇନଷ୍ଟାଗ୍ରାମ 10K ହେଇଛି, କାଲି ୟୁଟ୍ୟୁବରେ ଯେମିତି 100K ହବା ଦରକାର।
କାଲି ୟୁଟ୍ୟୁବରେ 100K ହବ। ହଁ, ନିହାତି ହବ। ତମର ଭଲ ପାଇବା ସେମିତି ରହିବା ଦରକାର।
ଏଇ ସେପଟେ ଟିକେ ବୁଲାଉ, କଣ କହିଲେ?
ପୁଣି ଗୋଟେ ନୂଆ ଭାଇ ଆସିଯାଇଛନ୍ତି, ସେ ବହୁତ ଲାଜ କରୁଛନ୍ତି। ଲାଜ କଣ କରୁଛ ମ? ଯାଅ ଦୀକ୍ଷା କତିକି ଯାଅ ପ୍ଲିଜ।
ମୁଁ ଷ୍ଟାର୍ଟିଂରୁ ମୁଁ ଯେବେ ୟୁଟ୍ୟୁବ ଯାଉନଥିଲି, ସେ କହୁଥିଲେ ଯେ ୟୁଟ୍ୟୁବ ଯାଉ, ୟୁଟ୍ୟୁବ ଯାଉ, କିନ୍ତୁ ଆଜି ଏଇ କହିଲେ କି ସେ 100 ମିଲିୟନ।
ତମେ ସାମ୍ନାକୁ ଆସ ଏଇଠିକି।
ମୁଁ ସେ ଭିଡିଓଟା ପକେଇ ନାହିଁ।
ତମେ ଏତେ ଜଲ୍ଦି ଦୋକାନ ବନ୍ଦ କରିଦଉଛ କଣ ପାଇଁ?
ଦୋକାନ ଆଜି ଟିକେ ବନ୍ଦ କରିଦେଇକି ମେଳା ଟିକେ ଯିବା ବୋଲି ଭାବିଛେ। ଟାଇମ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି।
ମେଳା। ହଉ ଆସ, ଗୁଡ ନାଇଟ୍ I, take care. କାଲି ଆସିବ ନିହାତି।
ଭାଇ ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ଟିକେ ସପୋର୍ଟ ହେଇଯାଉ। ମତଲବ ତମ ପାଇଁ ତ ସେ ୟୁଟ୍ୟୁବ ଉପରକୁ ଆସୁଛନ୍ତି, ଆଉ ଟିକେ ସପୋର୍ଟ ଦରକାର ଅଛି। ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ ଭାଇକୁ, ଟିକେ ଆଉ ଟିକେ ଉପରକୁ ଡାକନ୍ତୁ।
ଯାଅ, ଏତେ କରନ୍ତୁ, ସେୟାର କରନ୍ତୁ।
ଆଉ ଥରେ ପାର୍ଟି ଦେବେ ଭାଇ। ୟୁଟ୍ୟୁବରେ ଟିକେ ଭାଇରାଲ ହେଲା ପରେ ଆପଣଙ୍କୁ ଆଉ ଥରେ ପାର୍ଟି ମିଳିବ।
ତମେ ଗୋଟେ ଭାଇଙ୍କ ସାଙ୍ଗରେ ପ୍ଲିଜ ରିଲ୍ସ କରିବ, ବହୁତ ଭାଇରାଲ ହବ।
ନିହାତି ନିହାତି, ଭାଇଙ୍କ ସହିତ ରିଲ୍ସ ହବ।
କେବେ ଗୋଟେ କରିବାକୁ
ସଣ୍ଡେ ଦେଖିବା ଆଉ।
ସଣ୍ଡେ ଫ୍ରି ହବ ତ?
ମାନେ ଯାହା ହଉ, ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ଅଛି। ଆଉ ଗୋଟେ କଥା ହେଲା, ମୁଁ କହିଦଉଛି ଗୋଟେ ସିକ୍ରେଟ କଥା, ମୁଁ ଯେଟା କହିନଥିଲି। ତ ୟାଙ୍କୁ ଜାଣିପାରୁଥିବେ ତ ୟାଙ୍କୁ ମାନେ ସମସ୍ତଙ୍କଠୁ ଗୋଟେ ୟୁନିକ୍ ଗେଟଅପ୍ କଣ ପାଇଁ ଜାଣିଛନ୍ତି ତ? ଆମର ଭାଇ ହଉଛନ୍ତି ମେକଅପ୍ ଆର୍ଟିଷ୍ଟ। ଆର୍ଟିଷ୍ଟ ନା ମେକଅପ୍ ଆର୍ଟିଷ୍ଟ?
ହଁ, ବାବାଲ ମେକଅପ୍ ଆର୍ଟିଷ୍ଟ ମାନେ ଆମର ଦରକାର ଆଗକୁ, ମାନେ ଯେତିକ ସବୁ
ମାନେ ମୁଁ କେମିତି ହେଇପାରିବି? କେମିତି ମେକଅପ୍ ହେଲେ ମୁଁ କେମିତି ହେଇପାରିବି?
ବାସ୍, ଆମର ଯେତେବେଳେ ଆଲବମ ଫାଲବମ ସୁଟ୍ ହବ, ତମେ ପର୍ସନାଲି ରହିବ। ହଁ, ହଉ।
ଆଲବମ କିଏ, ଆମେ କିଏ? ଆଲବମ ଆମ ଜୀବନରେ କେବେ ବି କରିପାରିବାନି।
କରିପାରିବାନି, ଅସମ୍ଭବ ନା।
ହବ ନା?
ଯେତେବେଳେ ଗୋଟେ ଫଲୋଅର୍ସ ରୁ ଖୋଲିଥିଲ, ଆଜି 10,000 ହେଲାନି, ହେଇପାରିବନି କଣ ପାଇଁ? ହଁ,
ମାନେ ଏତେ ସାରା ମତେ ଏଇଠି କ୍ୱେଶ୍ଚନ ଦେଲା ଯେ ମୁଁ ଆଉ ପାରିଲିନି, ପାଣି ଟିକେ ପିଇଦବା।
ମାନେ ଗୋଟେ ଫଲୋଅର୍ସ ରୁ ଆଜି 10,000, 10,000 ଲକ୍ଷ ହବ, ତାପରେ ଆଲବମ ପାଇଁ ଚାନ୍ସ ଆସିବ, ଏଇ ଭାଇ ତମକୁ ମେକଅପ୍ କରିବେ।
ସାଙ୍ଗମାନେ, ଲେଟ୍ ବି ବହୁତ ହେଲାଣି। ଦେଖନ୍ତୁ, ଲେଟ୍ ହେଇନି, ମୋ ପାଇଁ ତ ବହୁତ କମ୍ ଟାଇମ୍, କିନ୍ତୁ 8:50 ହେଲାଣି। ଯେହେତୁ ଆମେ ସାଙ୍ଗମାନେ ସବୁ ମିଶିକି ବର୍ତ୍ତମାନ ଯିବା। ରାଜା କୁଆଡ଼େ ଗଲ? ଆସ ଟିକେ। ତମେ ଟିକେ ମାସ୍କଟା ଖୋଲିଲ କଣ ପାଇଁ?
ଆସୁନ କଣ?
ଝିଅ ଭଳିଆ ହଉଛି ମାନେ। ଆଉ ତମେ ତ ପୁରା ଝିଅ ଭଳିଆ ହଉଛ, ମାସ୍କ ପିନ୍ଧୁଛ, ଚିକିଣିଆ ପିଲାଟା। ଏବେ ମାନେ କେତେ କଣ ଇଏ ବୁଲେଇବା କଥା। ଝିଅଙ୍କ ଭଳି କଣ ହଉଛି ନା କଣ? ଚିକିଣିଆ ନାହାନ୍ତି କି?
ହଁ,
କମେଣ୍ଟରେ ଟିକେ କମେଣ୍ଟ କରି କହିଦିଅନ୍ତୁ ନା, ରାଜା ଆମର ଚିକିଣିଆ ଅଛି କି ନାହିଁ। ପୁରା ମାନେ ଜିଲ୍ଲା ସ୍କୁଲର ସବୁଠୁ ହ୍ୟାଣ୍ଡସମ୍ ପିଲା ହଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ ରାଜା।
Topper student.
ପୁରା ଦେଖ, ମାନେ ଝିଅ ଭଳିଆ ଚୁଟି ରଖିଛି, କିନ୍ତୁ ସେ ଝିଅ ନୁହେଁ, ବିନ୍ଦାସ ଲାଜ କରେ ଟିକେ। ତ ବର୍ତ୍ତମାନ ଯିବା ଟିକେ ମେଳା ଦେଖିବା ପାଇଁ।
ହଉ ଶୁଣ।